ଏସ୍ଆଇ ପରୀକ୍ଷା ଜାଲିଆତିରେ କ୍ରାଇମବ୍ରାଞ୍ଚ ଅଫିସରେ ଦୁଇ ଜଣଙ୍କୁ ଜେରା। ସିଲିକନ୍ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ମାଲିକ ସୁରେଶ ନାୟକ ଓ ପଞ୍ଚତତ୍ତ୍ୱ ପିସିଟି ଲିମିଟେଡର ମ୍ୟାନେଜରଙ୍କୁ କ୍ରାଇମବ୍ରାଞ୍ଚ କରିଛି ଜେରା। ମାଲିକ ଶଙ୍କର ପୃଷ୍ଟି ଓ ଦଲାଲ ମୁଣ୍ଡା ମହାନ୍ତି ଫେରାର। 117 ପରୀକ୍ଷାର୍ଥୀଙ୍କ ଅରିଜିନାଲ ପ୍ରମାଣପତ୍ର ଧରି ଫେରାର। ଦୁହିଁଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିବା ନେଇ ସୂଚନା। ଏସ୍ଆଇ ପରୀକ୍ଷା ଘୋଟାଲାରେ ବଡ଼ ଟୁଇଷ୍ଟ। ଗିରଫ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଅଛନ୍ତି ପୁଲିସ ବାବୁଙ୍କ ପିଲା। କିଛି ପୂର୍ବତନ ପୁଲିସ ଓ ବର୍ତ୍ତମାନ ପୁଲିସ ଅଧିକାରୀଙ୍କ ପୁଅ ଝିଅ ଗିରଫ ତାଲିକାରେ ସାମିଲ ଥିବା ନେଇ ସୂଚନା। ଏଣେ ସିଏମ୍ଙ୍କ କଲ୍ରେ ବ୍ରହ୍ମପୁର ପୁଲିସ ତତ୍ପରତା ଦେଖାଇଥିବା ନେଇ ସୂଚନା। ଏସ୍ଆଇ ପରୀକ୍ଷା ଜାଲିଆତି ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀ ଓ ହିଞ୍ଜିଳି ବିଜେପି ପ୍ରାର୍ଥୀଙ୍କ ସହ ଶଙ୍କର ପୃଷ୍ଟି ସହ ଫଟୋ ଥିବା ଦେଖାଇ କଡ଼ା ସମାଲୋଚନା କଲା ବିଜେଡି। ଶଙ୍କର କାହା ଲୋକ ବୋଲି କଲା ପ୍ରଶ୍ନ। 15 ମାସ ଭିତରେ 16 ଥର ହେଲାଣି ପେପର ଲିକ୍। ଏଣେ ବିଜେପିର ଜବାବ, ଆମେ ସାମିଲ ଥିଲେ ବନ୍ଦ ହୋଇନଥାନ୍ତା ପରୀକ୍ଷା। କଟକ ଚୌଦ୍ୱାର ଜେଲରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ। କମ୍ବଳକୁ ଦଉଡ଼ି କରି କାନ୍ଥ ଡେଇଁ ମାରିଲେ ଚମ୍ପଟ। ଘଟଣାରେ ୱାର୍ଡେନ ଓ ଚିଫ୍ ୱାର୍ଡେନ ସସ୍ପେଣ୍ଡ। ଅଳଙ୍କାର ଦୋକାନ ମାଲିକ ହତ୍ୟା ଘଟଣାରେ ହୋଇଥିଲେ ଗିରଫ। ଫଟୋ ଜାରି କରି 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କଲା ପୋଲିସ। ଦକ୍ଷିଣ ଓଡ଼ିଶାରେ ପ୍ରକୃତିର ମହାତାଣ୍ଡବ ଜାରି। ଗଜପତି କେଶରୀଗୁଡ଼ା ଘାଟିରେ ରାସ୍ତାରେ ଖସିଲା ବଡ଼ ବଡ଼ ପଥର, ଗଛ, ମାଟି ଅତଡ଼ା। ଚୁଡ଼ଙ୍ଗଗଡ଼ରୁ କେଶରୀଗୁଡ଼ାକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଏଣି ରାୟଗଡ଼ ବ୍ଲକରେ ଭୂସ୍ଖଳନ। ମହେନ୍ଦ୍ରଗିରିରେ ଫସିଥିବା 24 ପର୍ଯ୍ୟଟକ ଉଦ୍ଧାର। ତାମିଲନାଡୁ କରୂରର ଦଳାଚକଟା ଘଟଣାରେ ଏସ୍ଆଇଟି ଟିମ୍ ଗଠନ। ଆଇଜି ଅସରା ଗର୍ଗଙ୍କ ନେତୃତ୍ୱରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସମସ୍ତ ତଥ୍ୟ ଏସ୍ଆଇଟିକୁ ହସ୍ତାନ୍ତର ପାଇଁ ପୋଲିସକୁ ନିର୍ଦ୍ଦେଶ। ନିର୍ଦ୍ଦେଶନାମା ଜାରି କଲେ ମାଡ୍ରାସ ହାଇକୋର୍ଟ। ପାକିସ୍ତାନ ଅଧିକୃତ କାଶ୍ମୀରରେ ପ୍ରବଳ ଉତ୍ତେଜନା। ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସର ଗୁଳିମାଡ଼। 9 ଜଣଙ୍କ ପ୍ରାଣହାନି, 100ରୁ ଅଧିକ ଘାୟଲ। ପିଓକ ବା ପାକ୍ରେ ପାକିସ୍ତାନୀ ସେନାର ଅତ୍ୟାଚାରକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଜନତା। ପୋଲିସ ଗୁଳିରେ ପ୍ରାଣ ହରାଇଥିବା ମୃତକଙ୍କ ଅନ୍ତିମ ଯାତ୍ରାରେ ଯୋଗ ଦେଇଛନ୍ତି ହଜାର ହଜାର ସମର୍ଥକ। ଏବଂ ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। 10 ଦିନ ହେଲା ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିଲେ ମା। ଆଜି ବିଭିନ୍ନ ସ୍ଥାନରେ ଭସାଣି ଉତ୍ସବ ହେଉଛି ଅନୁଷ୍ଠିତ। ଭସାଣି ପାଇଁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀ ହୋଇଛି ନିର୍ମିତ। ସେପଟେ ପ୍ରସିଦ୍ଧ କଟକ ଦୁର୍ଗାପୂଜାର ବିଭିନ୍ନ ସାହିରୁ ବାଜା ରୋଷଣୀ ସହ ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତ।